ବହୁତ ସୁନ୍ଦର ଲାଗୁଛି ଏଥର। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବାଣ, ଦୀପ ଫିପ ଆମେ ସବୁ ଦେଖିବାକୁ ପାଉଛୁ ଆଉ ବହୁତ ବଢ଼ିଆ।
ଆଜ୍ଞା, ଦୀପରେ ଘର ସଜେଇବେ ନା ଲାଇଟ୍ରେ?
ନା ନା, ଆମର ତ ଦୀପ ଆଉ ଆମର ଲାଇଟ୍ ନାହିଁ।
ଯେତେ ଦୂର ପାରୁଛେ ଏ ବର୍ଷ ଆମେ ପ୍ରମିସ୍ କରୁଛୁ ଯେ ଚାଇନା ମାଲ, ପ୍ଲାଷ୍ଟିକ୍ ମାଲକୁ ଆମେ ଆଭଏଡ଼ କରିବୁ ଆଉ ମାଟି, ଆମ ଦେଶର ଜିନିଷ, ଆମ ମେଡ଼୍ ଇନ୍ ଇଣ୍ଡିଆର ଜିନିଷ ମାଟିରେ ବ୍ୟବହାର କରିବୁ।
ବେଶୀ ଏଥରକ ଚାଇନା ଲାଇଟ୍ ଅପେକ୍ଷା ଏଥରକ ମାନେ ଆମର ମାଟି ଦୀପକୁ ବେଶୀ ଗ୍ରହଣ କରୁଛନ୍ତି, କାରଣ ମାଟି ଦୀପର ଏତେ ବଢ଼ିଆ ଡିଜାଇନ୍ ଆସିଛି ଯାହାକି ଯେକୌଣସି ଲୋକ ବି ଦେଖୁଛି, ଆଉ ଶସ୍ତା ସୁନ୍ଦର ପକେଟ୍ ଅନୁସାରେ ଦୀପ ହେଇଛି, ଆଉ ସେଇ ହିସାବରେ ବହୁତ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି।
ଏଥର ଦୀପାବଳି ହେବ ମାଟି ଦୀପରେ, ଏକଥା ଆମେ କହୁନୁ, ବଜାର କହୁଛି। କାରଣ ବଜାରରେ ଯଦି ଆପଣ ବୁଲିବେ, ଏଥର ମାଟି ଦୀପର ଚାହିଦା ଟିକେ ଅଧିକା ରହିଛି। ଆମେ ଦେଖେଇବୁ ଆପଣଙ୍କୁ, ଦୀପ ଏଠି ଥୁଆ ହେଇଛି କେତେ ପ୍ରକାରର। ଯେଉଁ ଦୋକାନ ଯିବେ ଆପଣ ମାଟି ଦୀପ ପାଇବେ। ଏଇଠି ଆପଣ ଯଦି ମାଟି ଦୀପ କଥା କହିବେ, 2ରୁ 2.5 ଟଙ୍କାରୁ ଆରମ୍ଭ କରି 450, 500 ଟଙ୍କା ଯାଏଁ ଦୀପ ରହିଛି। ଆପଣ ଘର ସଜାଇବା ପାଇଁ କେମିତି ଦୀପ ପସନ୍ଦ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସବୁ ଭେରାଇଟିର ରହିଛି, କିନ୍ତୁ ଏଥର ଟିକେ ଚାଇନା ଲାଇଟ୍କୁ ଆଭଏଡ଼ କରାଯାଉଛି ଏକ ପ୍ରକାର ଦେଖିପାରିବା। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଏଥର ମାଟି ଦୀପର ଟିକେ ଚାହିଦା ଅଧିକା ରହିଛି, କାରଣ ଚାଇନା ଲାଇଟ୍ ଅପେକ୍ଷା ମାଟି ଦୀପ ଅଧିକା ଦେଖିବା ପାଇଁ ମିଳୁଛି ମାର୍କେଟରେ।
ବହୁତ ବଢ଼ିଆ ଡିଜାଇନର ଦୀପ ଆସିଛି। ଯେଉଁ ଡିଜାଇନର ଦୀପ ଆସିଛି କି ଯେଉଁଟାକି ଲୋକଙ୍କର ଆକର୍ଷଣ ବା ଆଗ୍ରହ ବି ରହୁଛି କି ଯେ ଆମେ ମାଟି ଦୀପରେ ଆମେ ଦୀପାଳି ପାଳିବୁ, ସେଇ ହିସାବରେ ତାଙ୍କ ଲୋକଙ୍କର ଗ୍ରାହକଙ୍କର ଚାହିଦା ଅନୁସାରେ ଆମେମାନେ ଆଣିଛୁ। ଆଉ ବହୁତ ବଢ଼ିଆ ଡିଜାଇନ ଦୀପ ଆସିଛି, ଲୋକଙ୍କର ଡେଫିନେଟଲି ଚଏସ୍ ହେଉଛି ଆଉ ଲୋକ ବହୁତ ଆଗ୍ରହ ସହକାରେ କିଣୁଛନ୍ତି ମଧ୍ୟ।
କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଦୀପ?
2 ଟଙ୍କାରୁ ଆରମ୍ଭ କରିକି 450, 500 ପର୍ଯ୍ୟନ୍ତ ବି ଅଛି ଦୀପ। ଆଉ ସେଇ ଅନୁସାରେ ଯାହାଙ୍କର ପକେଟ୍ ଅନୁସାରେ ସେ ସେଇ ଅନୁସାରେ କିଣୁଛନ୍ତି।
ଲୋକମାନେ ଗ୍ରହଣ କରୁଛନ୍ତି ଦୀପକୁ ଚାଇନା ଲାଇଟ୍ ଅପେକ୍ଷା?
ହଁ, ବେଶୀ ଏଥରକ ଚାଇନା ଲାଇଟ୍ ଅପେକ୍ଷା ଏଥରକ ମାନେ ଆମର ମାଟି ଦୀପକୁ ବେଶୀ ଗ୍ରହଣ କରୁଛନ୍ତି, କାରଣ ମାଟି ଦୀପର ଏତେ ବଢ଼ିଆ ଡିଜାଇନ୍ ଆସିଛି ଯାହାକି ଯେକୌଣସି ଲୋକ ବି ଦେଖୁଛି, ଆଉ ଶସ୍ତା ସୁନ୍ଦର ପକେଟ୍ ଅନୁସାରେ ଦୀପ ହେଇଛି, ଆଉ ସେଇ ହିସାବରେ ବହୁତ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି।
ଯେଉଁ କଥା କୁହାଯାଉଥିଲା ଯେ ଦୀପ ଏଠି ଭେରାଇଟି ପ୍ରକାର ଦୀପ ଥୁଆ ହେଇଛି, କେଉଁ ଦୀପର ଅଧିକା ଚାହିଦା ରହୁଛି? ଉପରେ ମଧ୍ୟ ଟାଙ୍ଗି ଲଣ୍ଠନ ଷ୍ଟାଇଲର କିମ୍ବା ଅଲଗା ଅଲଗା ସବୁ ଥୁଆ ହେଇଛି।
ଦେଖନ୍ତୁ, ଦୀପ ତ ଡିଜାଇନ୍ ବହୁତ ଯେହେତୁ ଅଛି, ଭେରାଇଟି ଅଫ୍ ଡିଜାଇନ୍ ରହିଛି, ସେଥିପାଇଁ ଲୋକଙ୍କର ଆବଶ୍ୟକତା ଅନୁସାରେ ଲୋକ କିଣୁଛନ୍ତି। ସବୁ ଡିମାଣ୍ଡ ମାନେ ପ୍ରତ୍ୟେକ ଦୀପ ବି ସେଲିଂ ହେଉଛି ଆଉ ଲୋକ ବି ଆଗ୍ରହ ସହକାରେ ନେଉଛନ୍ତି ମଧ୍ୟ।
ପ୍ରତିବର୍ଷ ଦୀପ ବ୍ୟବସାୟ ଆଉ ଏ ବର୍ଷ ଦୀପ ବ୍ୟବସାୟ କ'ଣ ତଫାତ?
ନାଇଁ, ଗତ ବର୍ଷ ଅପେକ୍ଷା ଆରଥରକ ବେଶୀ ଲାଇଟ୍ ଉପରେ ବେଶୀ ଫୋକସ୍ ଥିଲା, ଚାଇନା ଲାଇଟ୍ ଉପରେ ବେଶୀ ଫୋକସ୍ ଥିଲା, କିନ୍ତୁ ଏ ବର୍ଷ ବେଶୀ ମାଟି ଦୀପ ଉପରେ ଫୋକସ୍ ରଖୁଛନ୍ତି ଲୋକମାନେ, ଆଉ ଲୋକମାନେ ଆଗ୍ରହ ସହକାରେ ମାଟି ଦୀପ କିଣୁଛନ୍ତି ମଧ୍ୟ।
ମ୍ୟାଡ଼ାମ୍, ମାଟି ଦୀପ କିଣିବା ପାଇଁ ଆସିଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ମାଟି ଦୀପ ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଥର ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବାଣ, ଦୀପ ଫିପ ଆମେ ସବୁ ଦେଖିବାକୁ ପାଉଛୁ ଆଉ ବହୁତ ବଢ଼ିଆ।
ଆଜ୍ଞା, ଦୀପରେ ଘର ସଜେଇବେ ନା ଲାଇଟ୍ରେ?
ନା ନା, ଆମର ତ ଦୀପ ଆଉ ଆମର ଲାଇଟ୍ ନାହିଁ।
କେତେ ଦୀପ ବାଛିଲେଣି?
ହଁ, ବାଛିକି କିଣି ସାରିଲୁଣି ଆଉ କିଣି ସାରିଲୁଣି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଗ୍ରାହକମାନେ ମଧ୍ୟ ଦୀପ ନେବା ପାଇଁ ପସନ୍ଦ କରୁଛନ୍ତି। ଭାଇ, ଦୀପ କିଣିଲେଣି?
ଆଜ୍ଞା, ଆମେ ଦୀପ କିଣିଲେଣି, ମାଟି ଦୀପ, ଯାହା ଆମର ଏକମାତ୍ର ପର୍ବ ଦିୱାଲି ପର୍ବ ଯାହା ଆମେ ମାଟିରେ ବ୍ୟବହାର କରୁଛେ। ଏଇଟା ବହୁତ ଖୁସି ଲାଗୁଛି ଯେ ଆଜିକାଲି ଦୁନିଆରେ ଯେମିତି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି, ଆମେମାନେ ବର୍ତ୍ତମାନ ମାଟିର ବ୍ୟବହାର କରୁଛେ, ସେଇଟା ହେଉଛି ଭଲ ଲାଗୁଛି। ଆମେ ଯେତେ ଦୂର ପାରୁଛେ ଏ ବର୍ଷ ଆମେ ପ୍ରମିସ୍ କରୁଛୁ ଯେ ଚାଇନା ମାଲ, ପ୍ଲାଷ୍ଟିକ୍ ମାଲକୁ ଆମେ ଆଭଏଡ଼ କରିବୁ ଆଉ ମାଟି, ଆମ ଦେଶର ଜିନିଷ, ଆମ ମେଡ଼୍ ଇନ୍ ଇଣ୍ଡିଆର ଜିନିଷ ମାଟିରେ ବ୍ୟବହାର କରିବୁ ନିଶ୍ଚୟ ଭାବେ।
କ'ଣ ତଫାତ ଦେଖନ୍ତି ଚାଇନା ଲାଇଟ୍ ଆଉ ମାଟି ଦୀପ ଭିତରେ?
ବହୁତ ତଫାତ, ଆପଣ ନିଜେ ବି ଜାଣିପାରୁଥିବେ, ବହୁତ ତଫାତ ଅଛି। ମାଟି ମାଟିରୁ ଆମେ, ମାଟିରୁ ମଣିଷ ସୃଷ୍ଟି, ମାଟିରୁ ସମାଜ ସୃଷ୍ଟି, ମାଟିରୁ ଦୁନିଆ ସୃଷ୍ଟି। ମାଟି ମାଟି, ହଁ, ପ୍ଲାଷ୍ଟିକ୍।
ଦେଖୁଥିଲେ ଆଉ ଭାଇ ନେଉଛନ୍ତି ଦୀପ, ଆଉ ଏ ଦୀପର କାରୁକାର୍ଯ୍ୟ ଦେଖିଲେ କେହି ବି ଆକୃଷ୍ଟ ହେବ। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି ଯେ ମାତ୍ର 2ରୁ 2.5 ଟଙ୍କା ଏ ଦୀପର ଦାମ ରହିଛି, କିନ୍ତୁ କାରୁକାର୍ଯ୍ୟ ଏପରି ହେଇଛି ଯେ କାହାକୁ ବି ଆକୃଷ୍ଟ କରିବ। ଆଉ ଇଏ ଯେତେବେଳେ ଜଳିବ, ଯେପରି ନର୍ମାଲ ଦୀପଟିଏ ଜଳେ, ଲାଇଟ୍ ତ ସେମିତି ହେବ, କିନ୍ତୁ ଯିଏ ଦେଖିବ ରହିଯିବ, ଅଟକି ରହିବ। ଆଉ ସେଥିପାଇଁ ବୋଧହୁଏ ଏଥର ଦୀପ ପାଇଁ ଲୋକଙ୍କ ଆଗ୍ରହ ବଢ଼ିଛି। ଆଉ ଏଠି ଆପଣ ଦେଖୁଥିଲେ, ଭାଇ ଜଣେ ଦେଖାଉଥିଲେ ଆମକୁ ଏକ ଦୀପ ଯାହାକି 450 ଟଙ୍କା ରହିଛି। ପାଖାପାଖି ଏଠି 21ଟି ବୋଧେ ରହିଛି ଦୀପ।
21ଟି ଦୀପ ରହିଛି, ଆପଣ ୟାକୁ ନେଇକି 21 ବା ଠାକୁର ପାଖରେ ଦେଇକି ପୂଜା କରିପାରିବେ। ଏବଂ କେବଳ ଇଏ ନୁହେଁ, ଆପଣଙ୍କୁ ଦେଖିବେ ଭେରାଇଟି ଯେଉଁ ପ୍ରକାର ଦୀପ ଚାହିଁବେ ସବୁ ପ୍ରକାରର ଦୀପ ରହିଛି। ଆଉ ସେଥିପାଇଁ ମାଟି ଦୀପ ଉପରେ ଏଥର ଟିକେ ବେଶ ଚାହିଦା ରହୁଛି ଆଉ ଲୋକମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି। ତ କେଉଁଠି ନା କେଉଁଠି ଯେଉଁ ମାଟି ଦୀପ ପ୍ରସ୍ତୁତ କରୁଥିବା କାରିଗରମାନେ ଏଥର ଭଲ ଦୁଇ ପଇସା କମେଇ ପାରିବେ, କାରଣ ଯେ ମାଟି ପ୍ରସ୍ତୁତ ଦୀପ ଉପରେ ଲୋକଙ୍କ ପ୍ରଶଂସା ବଢ଼ୁଛି ଆଉ ଭଲ ପାଇବା ମଧ୍ୟ ବଢ଼ୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।